ଆଜି ଆସନ୍ତୁ ଜାଣିବା ପିଆଜର ଉପକାରିତା ବିଷୟରେ। ପିଆଜରେ vitamin A, vitamin C, vitamin E, vitamin B6, manganese, calcium, iron, folate, magnesium, sodium, selenium, phosphorus, sulphur ଆଦି ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। କେଶ ଝଡ଼ିବା, କେଶ ବୃଦ୍ଧି ନ ହେବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ତେଣୁ ଆମେ ସବୁବେଳେ କେଶ ପାଇଁ ଚିନ୍ତିତ ରହିଥାଉ ଏବଂ କେଶରେ ବିଭିନ୍ନ ପ୍ରକାରର କେମିକାଲ ପ୍ରଡ଼କ୍ଟ ସବୁ ୟୁଜ୍ କରିଥାଉ, ଯାହାଫଳରେ ଆମ ଚୁଟି ବେଶୀ ଖରାପ ହୋଇଯାଏ ଏବଂ ବେଶୀ ଝଡ଼ିବାକୁ ଲାଗିଥାଏ। ତେବେ ଚାଲନ୍ତୁ ଜାଣିବା କେଶରେ କେମିକାଲ ପ୍ରଡ଼କ୍ଟ ୟୁଜ୍ ନକରି ପ୍ରାକୃତିକ ଉପାୟରେ କେମିତି କେଶର ଯତ୍ନ ନେବା। ପ୍ରଥମେ ଆପଣମାନେ ପିଆଜକୁ ଭଲ ଭାବରେ ପେଷ୍ଟ କରିଦିଅନ୍ତୁ। ତାପରେ ଏଥିରେ ଗୋଟେ ଚାମଚ ନଡ଼ିଆ ତେଲ ମିଶାଇ ଦିଅନ୍ତୁ। ତାପରେ ଏହି ପେଷ୍ଟକୁ ଭଲ ଭାବରେ ଚୁଟିରେ ଲଗାନ୍ତୁ। ଅଧଘଣ୍ଟା ପରେ ଚୁଟିକୁ ଭଲ ଭାବରେ ସଫା କରିଦିଅନ୍ତୁ। ଏହି ଉପାୟକୁ ସପ୍ତାହକୁ 2 ଥର କରନ୍ତୁ। ଏପରି ଏକ ମାସ କରିବା ଦ୍ୱାରା ଆପଣଙ୍କର ଚୁଟିରେ ଏକ ପରିବର୍ତ୍ତନ ଆସିଥାଏ। ପିଆଜରେ ଆଣ୍ଟି ଫଙ୍ଗଲ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବାରୁ ଏହା ଆମ କେଶ ବୃଦ୍ଧି, ରୁପି ସମସ୍ୟାରୁ ମୁକ୍ତି ପାଇଁ ସାହାଯ୍ୟ କରିଥାଏ। ଶ୍ୱାସ ରୋଗୀ ପାଇଁ ପିଆଜ ବହୁତ ଉପକାରୀ ହୋଇଥାଏ। ପିଆଜରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ଶରୀରରେ ହେଉଥିବା ଏଲର୍ଜିରୁ ରକ୍ଷା କରିଥାଏ। ଶ୍ୱାସ ରୋଗର ଉପଶମ ପାଇଁ ପିଆଜକୁ ଏକ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ପିଆଜ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପିଆଜରେ ସଲଫର ଓ କ୍ରୋମିୟମ ଥିବାରୁ ଏହା ଆମ ବ୍ଲଡ଼ ସୁଗାର ଲେବୁଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପିଆଜରେ ଫ୍ଲାଭୋଏନ୍ ଆଣ୍ଟିଅକ୍ସିଡେଣ୍ଟ ଥିବା ସହ ସଲଫର ଥିବାରୁ ଏହା କର୍କଟ ରୋଗ ହେବାରୁ ରକ୍ଷା କରିଥାଏ। ପିଆଜ ହଳଦୀ ଏକାଠି ମିଶାଇ ଖାଇଲେ କର୍କଟ ରୋଗ ହେବାର ଆଶଙ୍କା କମିଯାଇଥାଏ। ପିଆଜରେ ଥିବା ଖାସ୍ ଗୁଣ କର୍କଟର ପ୍ରଭାବକୁ ଶରୀରରୁ ବାହାର କରିବାରେ ସାହାଯ୍ୟ କରିଥାଏ। ଯଦି ଛୋଟ ପିଲା ଶୁଖି ଯାଉଛନ୍ତି ବା ଦୁର୍ବଳ ଦେଖାଯାଉଛନ୍ତି, ଗୋଟିଏ ବଡ଼ ପିଆଜକୁ କାଟି କିଛି ସମୟ ପାଣିରେ ପକାଇବା ପରେ ସେହି ପାଣିରେ ନିୟମିତ କିଛି ଦିନ ଗାଧେଇଲେ ପିଲା ସବଳ ଓ ହୃଷ୍ଟପୁଷ୍ଟ ହୋଇଥାଏ। ପେଟ ଯଦି ଆପଣମାନଙ୍କର ବାମ୍ଫି ମାରୁଥାଏ, ତେବେ ସମ ପରିମାଣରେ ପିଆଜ ରସ ସହ ଅଦା ରସ ଓ ମହୁ ମିଶାଇ ଦିନକୁ 3 ଚାମଚ କରି 2ରୁ 3 ଥର ସେବନ କଲେ ପେଟ ବାମ୍ଫି ମାରିବାରୁ ମୁକ୍ତି ମିଳିଥାଏ। ଆପଣମାନଙ୍କର ଯଦି ଅର୍ଜୁନ ହେଇଥାଏ, ତେବେ ଗୋଟେ ବଡ଼ ଉଲି ପିଆଜ ରସରେ ଲୁଣ ମିଶାଇ ଦିନକୁ 2 ଥର କରି 2ରୁ 3 ଦିନ ଖାଇଲେ ଏଥିରୁ ଉପଶମ ମିଳିଥାଏ। ଦେହରେ ଚମ ଉକୁଣି ଦେଖାଗଲେ ପିଆଜ ରସ ସହ ଭଲ କର୍ପୂର ମିଶାଇ ଦେହରେ ମାଲିସ କଲେ କିଛି ଦିନରେ ଚର୍ମ ଉକୁଣି ମରିଯାଇଥାନ୍ତି। ଆପଣମାନଙ୍କର ଯଦି ଦାନ୍ତ ମାଢ଼ି ଫୁଲିଥାଏ, ତେବେ ଗୋଟେ ବଡ଼ ପିଆଜକୁ ଅଧା ଛେଚି ଫୁଲା ସ୍ଥାନରେ କିଛି ସମୟ ଚାପି ରଖି ତାପରେ ପାଟି ଖୋଲା କରି ଲାଳତକ ବାହାର କରିଦେଲେ ଦାନ୍ତ ମାଢ଼ି ଫୁଲା କମିଯାଏ ଓ କଷ୍ଟ ମଧ୍ୟ ଦୂର ହୋଇଯାଏ। ଯଦି ଆପଣମାନଙ୍କର କଫ ହେଉଥାଏ, ସମ ପରିମାଣରେ ପିଆଜ ରସ ସହିତ ମହୁକୁ ମିଶାଇ ଖାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଗଳା ସମସ୍ୟାରୁ ମୁକ୍ତି ମିଳିବା ସହ କଫ ସମସ୍ୟାରୁ ମୁକ୍ତି ମିଳିଥାଏ।